ଶଙ୍ଖ ଉପରେ ପଦ୍ମର ଆଖି। ଖସିଲା ବିଜେଡିର ଦ୍ୱିତୀୟ ୱିକେଟ୍। ଦିଲ୍ଲୀରେ ଦୁର୍ବଳ ହେଉଛି ବିଜେଡି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ବିଜେପିର ରାଜନୈତିକ ଗୋଟିଚାଳନା ପ୍ରଖର ହୋଇଛି। ପ୍ରଥମେ ରାଜ୍ୟସଭା ସାଂସଦ ମମତା ମହନ୍ତଙ୍କ ୱିକେଟ୍ ଖସିବା ପରେ ଏବେ ସୁଜିତ କୁମାର ମଧ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟି ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବାର ମାତ୍ର କିଛି ସମୟ ପରେ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବ ଓ ଦଳର ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦିଲ୍ଲୀ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମାଟି ଆଗ, ପାର୍ଟି ପଛ ମୋ ପାଇଁ। ଆଉ କଳାହାଣ୍ଡିର ବିକାଶ ହେଉଛି ମୋର ସବୁବେଳେ ପ୍ରାଥମିକତା। ମୁଁ ବିଦେଶରୁ ବହୁତ ବର୍ଷ ବିଦେଶରେ ରହିକି ଯେତେବେଳେ ଭାରତ ଫେରିଲି, କଳାହାଣ୍ଡିର ବିକାଶ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ମୁଁ ଡେଡିକେଟ୍ କରିବା ପାଇଁ ରାଜନୀତିକୁ ଆସିଲି, ସମାଜ ସେବା ଏବଂ ପବ୍ଲିକ ଲାଇଫକୁ ଆସିଲି।
सुजीत कुमार जी की भारतीय जनता पार्टी में योगदान, हमारी प्रधानमंत्री की जो आह्वान है विकसित भारत, लक्ष्य विकसित भारत में उनकी एक योगदान रहेगा।
ଗୋଟିଏ ପଟେ ଲୋକସଭାରେ ବିଜେଡିର କୌଣସି ସାଂସଦ ନଥିବା ବେଳେ ଅନ୍ୟପଟେ ରାଜ୍ୟସଭାରୁ ଜଣଙ୍କ ପରେ ଜଣେ ସାଂସଦ ଇସ୍ତଫା ଦେବା ଦିଲ୍ଲୀରେ ଦଳକୁ ଦୁର୍ବଳ କରିଛି। ସୁଜିତ କୁମାର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ପରେ ବିଜେଡି ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 7କୁ ଖସି ଆସିଛି। ଆଗକୁ ଆହୁରି ବିଜେଡିର କିଛି ନେତା ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି, ଯାହାକି ବିଜେପିର ଗୋଟି ଚାଳନା ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି।
ରାଜ୍ୟସଭାର ଫଙ୍କସନ୍ ହେଲା ରିପ୍ରେଜେଣ୍ଟେସନ୍ ଅଫ୍ ଷ୍ଟେଟ୍ସ। ସେଇ ଯେଉଁ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ ଅଛି, ତାକୁ ଉଲ୍ଲଙ୍ଘନ କରିକରି, ତାକୁ ଅଣ୍ଡରମାଇନ୍ କରିକରି ଯେଉଁ ପ୍ରକାର ଏମାନେ ଟେକ୍ଟିକ୍ସଟା ବ୍ୟବହାର କରୁଛନ୍ତି, ସେଟା ଗୋଟେ କଣ୍ଡେମନେସନ୍ ଅଛି ଆମର କି ସେ ପ୍ରକାର ସେମାନେ tactics, low and cheap tactics ବ୍ୟବହାର କରୁଛନ୍ତି।
ତ କ୍ଷମତା ଆଧାରିତ ବ୍ୟବସ୍ଥା ସହିତ ସେମାନେ ଯୋଡ଼ିବାକୁ ଯାଉଛନ୍ତି। ଆଉ ବିଜେଡ଼ିରେ ସେମାନଙ୍କ ପାଇଁ ଭବିଷ୍ୟତ କ'ଣ ଆପଣ ଭାବୁନାହାନ୍ତି? ଏଇ ରାଜ୍ୟସଭା ସଦସ୍ୟମାନଙ୍କ ପାଇଁ ବିଜେଡ଼ିର ଭବିଷ୍ୟତ ସେମାନେ ଦେଖିପାରୁନାହାନ୍ତି, ଆଉ ବରଂ ବିଜେପିରେ ଦେଖିପାରୁଛନ୍ତି। ମୁଁ ଆଗରୁ ମଧ୍ୟ କହିଛି, ଆଉ ଅଧିକା ସେମାନେ ନାଁ କହିବା ଠିକ୍ ହେବନି। ଆଉ 2 ଜଣ ସଦସ୍ୟ ଯିବେ, ଏମାନଙ୍କ ସଦସ୍ୟ ସଂଖ୍ୟା 5କୁ ଚାଲି ଆସିବ।
ମମତା ମହନ୍ତ ରାଜ୍ୟସଭା ପଦ ଛାଡ଼ିବା ପରେ ପୁଣି ଥରେ ବିଜେପି ସମର୍ଥନରେ ରାଜ୍ୟସଭାକୁ ଯାଇଛନ୍ତି। ସେହିଭଳି ସୁଜିତ କୁମାରଙ୍କୁ ମଧ୍ୟ ଆଗାମୀ ଦିନରେ ବିଜେପି ରାଜ୍ୟସଭାକୁ ପଠାଇପାରେ ବୋଲି କୁହାଯାଉଛି। ଏଥିସହ ସୁଜିତଙ୍କ ପରେ ଆଉ କିଏ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ବିକାଶଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।